ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଚିତଉ ପିଠା ବନେଇବା। ଚିତଉ ପିଠା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଅଧା କପ୍ ନଡ଼ିଆକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ଏଠି ମୁଁ ଚାଉଳ ଏ ଗିନାର ଦେଢ଼ ଗିନା ଚାଉଳ, ଦେଢ଼ ଗିନା ଚାଉଳକୁ ଏମିତି 3-4 ଘଣ୍ଟା ହେଲା ବତୁରେଇ ଦେଇଥିଲି। ବତୁରେଇକି ତାକୁ ରଖିଛି। ତାହେଲେ ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ନଡ଼ିଆକୁ କୋରେଇକି ନେଇପାରିବେ। ମୁଁ ଏଠି ଛୋଟ ଛୋଟ କାଟିକି ତାକୁ ଚୋପା ଛଡ଼େଇକି ନେଇଛି। ଆପଣ କୋରେଇକି ନେଲେ ବି ଭଲ। ଚିତଉ ପିଠାଟା ତ ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ପିଠାଟି ମଧ୍ୟ ବହୁତ ସଫ୍ଟ ହେଇଥାଏ। ତା ଦେହରେ ନଡ଼ିଆ ପକାଇଦେଲି। ଆମେ ଏକାଥରେ ପାଣି ଦେଇଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ବାଟିବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି। ଏକାଥରେ ପାଣି ଦେଇଦେବେନି, ଚିକଣ ହେବନି, ଖଦଡ଼ା ଖଦଡ଼ା ରହିବ। ଦେଖନ୍ତୁ, ଏଠି ମୁଁ ପୁରାପୁରି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ବେଟରଟା ଏତିକି ବହଳ ରଖିଛି। ଆକୁ ଗୋଟେ ଜାଗାକୁ ବାହାର କରିଦେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏଥିରେ ଆଉ କିଛି ପକାଇବାନି ଏବେ, ଖାଲି ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ରଖିଦେବା। ଦେଖନ୍ତୁ, ଲୁଣ ପକାଇକି ମୁଁ ଏମିତି 5 ମିନିଟ୍ ଭଲ ଭାବରେ ଘାଣ୍ଟି ଦେଉଛି। ଦେଖନ୍ତୁ, ବେଟରଟା ଏତିକି ମୋଟା ମୋଟା ଅଛି। ଆଉ ୟାଠୁ ପତଳା କରିବେନି କି ମୋଟା କରିବେନି। ଆକୁ ଆମେ ଏବେ ଘଣ୍ଟେ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲି। ଏଠି କେମିତି ସବୁ ବବଲ୍ସ ଆସିଛି ଦେଖିଲେ। ଆଉ ଆକୁ ମୁଁ ଏବେ ଘଣ୍ଟେ ପାଇଁ ରେଷ୍ଟ କରିବାକୁ ଛାଡ଼ି ଦେଉଛି। ଏମିତି ହେଲା ମାନେ ଜାଣିବେ ପିଠାଟା ଭଲ ସଫ୍ଟ ହେବ। ଦେଖନ୍ତୁ, ଏଠି ଗୋଟେ ଘଣ୍ଟା ହେଇଯାଇଛି। ଇଏ କେତେ ତାକୁ ଯେଉଁ ରଖିଦେଇଥିଲେ, ଆଉ ଟିକେ ମୋଟା ହେଇଯାଇଛି। ଏଥିରେ ଆମେ ପାଣି ଦେବା, ପାଣି ଦେଇକି ଗୋଳେଇବା। ଯେଉଁ ଫୁଲି ଯାଇଛି ସେଥିପାଇଁ ମୋଟା ହେଇଯାଇଛି। ଲୁଣ ପଡ଼ିଛି, ଆଉ ଲୁଣ ପକାଇବେନି। ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏତିକି ମୋଟା କରିବେ। ମୁଁ ଏଥିରେ ଇନୋ ହାଫ୍ ଚାମଚ ପକାଇ ଦେଉଛି। ଦେଖନ୍ତୁ, ଇନୋଟା ପକାଇଲେ ପିଠାଟା ବହୁତ ସଫ୍ଟ ହେଇଥାଏ, ପୁରା କଅଁଳିଆ ହେଇଥାଏ। ସେଥିପାଇଁ ମୁଁ ଇନୋ ପକାଉଛି। ଦେଖନ୍ତୁ, ଏଠି ଏତିକି ଇନୋ ପକାଉଛି, ହାଫ୍ ଟି ସ୍ପୁନ୍ ଇନୋ ପକାଇଲି। ତା ଉପରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଇନୋ ଉପରେ ପାଣି ଦେଲା ପରେ କେମିତି ହେଉଛି। ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ପିଠା ଏଠି 5 ମିନିଟ୍ ଛାଡ଼ିଦେବା, ତାପରେ ପିଠାଟା କରିବା। ଦେଖନ୍ତୁ, ଏଠି ଗୋଟେ କରେଇ ଗରମ ହେବାକୁ ବସେଇ ଦେଇଛି। ଗରମ ହେଇଗଲାଣି, ଟିକେ ଏମିତି କପଡ଼ା ମାରିଦେଉଛି।
ଦେଖନ୍ତୁ, ଏଠି ଖାଲି 2-3 ଡ୍ରପ୍ ତେଲ ପକାଉଛି। ଜାଳ ସିମ୍ କରିଦେଉଛି। ପୁରା ଭଲ କି ତାତିଗଲା ପରେ ଗ୍ୟାସ୍ ଫ୍ଲେମ୍ ସିମ୍ କରିଦେବେ, ନହେଲେ ପିଠାଟା ସିଝି ନଥିବ, ପୋଡ଼ିଯିବ, ତଳ ଆଡ଼ୁ ପୋଡ଼ିଯିବ, ଉପର ପଟ ସିଝି ନଥିବ। ତେଲଟାକୁ ଚାରିଆଡ଼ୁ କରିଦେଲି। ଆପଣ ଯଦି ଚାହିଁବେ ଏମିତି ଖାଲି କରେଇରେ ମଧ୍ୟ କରିପାରିବେ। କହନ୍ତି ନୁଖୁଲା ପିଠା କରନ୍ତିନି, ସେଥିପାଇଁ ମୁଁ ତେଲ ଟିକେ ଦେଇଛି। ୟାପରେ ଆମେ ବେଟର ଦେଇଦେବା। ତାପରେ ମୁଁ ଘୋଡ଼େଇ ଦେଉଛି, ଗୋଟେ ଏମିତି ଛୋଟ ଜାଗା ଘୋଡ଼େଇ ଦେଉଛି। ୟା ଚାରିପାଖ ଏମିତି ପାଣି ଦେଇଦେଉଛି, ପିଠାଟା ସିଝିବ। ଆକୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି, ପିଠାଟା ହେଇଗଲାଣି। ଯଦି ଆପଣ ଜାଣି ନପାରିବେ, ଏମିତି ଗୋଟେ ଟୁଥପିକ୍ ନେଇକି ଏମିତି ଦେଖିବେ। ଦେଖନ୍ତୁ, କିଛି ଲାଗୁନି, ହେଲେ ପିଠାଟା ହେଇଯାଇଛି। ଏମିତି ଆରାମସେ ବାହାର କରିବେ, ଆ ଦେହରେ ଆଉ ହାତ ଲଗେଇବେନି କି ଆକୁ ଲେଉଟେଇବେନି। ଦେଖନ୍ତୁ, ହେଇଯାଇଛି। ଏବେ ସେଇଥିରେ ଯେହେତୁ ଗୋଟେ ଥର ମୁଁ ତେଲ ଲଗେଇ ଦେଇଛି, ଏବେ ସେଇଥିରେ ମୁଁ ପକାଉଛି। ପକେଇଦେଲି। ଏବେ ଘୋଡ଼ଣୀ ଦେଇଦେଉଛି। ଘୋଡ଼ଣୀ ଦେଇକି ଆଉ ପାଣି ଚାରିପାଖ ପକେଇ ଦେଉଛି। ଆକୁ କିଛି ସମୟ ଛାଡ଼ିଦେବା। ଦେଖିବା ଏବେ। ଦେଖନ୍ତୁ କେମିତି ଫୁଲିଛି। ଦେଖନ୍ତୁ କେମିତି ଫୁଲିଛି। ଆରାମସେ ଲେଉଟେଇବେ। ଦେଖନ୍ତୁ, ହେଇଗଲା। ଆଉ ଗୋଟେ ପକେଇ ଦେଉଛି। ଏମିତି ସବୁତକ ପିଠା ତିଆରି କରିଦେବା। ହେଲାନି, ଏବେ ହେଇଯିବଣି। ଆସନ୍ତୁ ଦେଖିବା, 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଇଏ କେତେ ସୁନ୍ଦର ଫୁଲି ଯାଇଛି। ଆରାମସେ ବାହାର କରିବେ, ନହେଲେ ପିଠା ଛିଡ଼ିଯିବ। ଏ ପିଠାଟା ବହୁତ ସଫ୍ଟ ହେଇଥାଏ, ତେଣୁକରି କେୟାରଫୁଲି କରିବେ। ପିଠା ଏବେ ଘୋଡ଼େଇ ଦେବା। ପିଠା ଏଠି ଆମର ହେଇଗଲା। ଏବେ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ଚିତଉ, ତା ସାଙ୍ଗକୁ ମଟର ଆଳୁ ତରକାରୀ, ଆଉ ଏଠି ଆମର ବାଦାମ ପିଆଜର ଚଟଣି। ଆକୁ ଆପଣ ଏମିତି ଖାଲିରେ ମଧ୍ୟ ଖାଇପାରିବେ, ତରକାରୀ ସାଥିରେ କିମ୍ବା ଚଟଣି ସାଥିରେ ମଡ଼େଇ ଖାଇପାରିବେ। ଦେଖନ୍ତୁ ପିଠାଟା କେମିତି ହେଇଛି, ଭିତରଟା ଦେଖନ୍ତୁ କେତେ ଜାଲିଦାର, ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ସଫ୍ଟ ହେଇଛି ଆଉ କେତେ ଜାଲିଦାର ହେଇଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ଏ ଚିତଉର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।